ଗୌରାଙ୍ଗ ଭାଇ ତାଙ୍କର ଗଲେ ଭିଡ଼ିଓ ସୁଟ୍ କରିବା ପାଇଁ ହାଟ।
ବରଫ ଟିକେ ପଡ଼ିଗଲେ ଏ ଜାଗା ସିମଳା ଫିମଳା ସିମଳା ବଢ଼ିଆ ଲାଗିବ।
ସିମଳା ଭଳିଆ ହେଇଛି। ସେ ମଝିରେ ଟାପୁଟା କେତେ ସୁନ୍ଦର ଦେଖାଯାଉଛି।
କହିବେ ଆମେ ଯିବୁ ସେ ପାହାଡ଼କୁ, କମ ପାଣି କହିକି ଯାଇଛନ୍ତି, ନାମ ନେଲେ ଆଉ।
ଏ ହେ।
ଭଲ ଜାଗାଟା ହେଇଛି, ଚାରିପଟେ ପାହାଡ଼ ରହିଛି। ଆପଣ ଆସିବେ ଏଠାରେ ବୁଲାବୁଲି କରିବେ, ବଢ଼ିଆ ପ୍ରାକୃତିକ ପରିବେଶ ରହିଛି। ଛୋଟ ମୋଟ ପାହାଡ଼ ଯୋଉ କୁହନ୍ତିନି, ଜିଗଜାଗ ଜିଗଜାଗ ଟାଇପର।
ଜିଗଜାଗ ପାହାଡ଼ ଗୁଡ଼ାକ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଗୌରାଙ୍ଗ ଭାଇଙ୍କ ସହିତ ମୁଁ ହଦଗଡ଼ ବୁଲିବାକୁ ଯାଉଛି। ଆମର ହଦଗଡ଼ ଯିବା ବାଟରେ ଶାଳବଣୀ ହାଟ ପଡ଼ିଛି। ଏଇ ଗୌରାଙ୍ଗ ଭାଇ ଯାଇଛନ୍ତି ହାଟ ବୁଲିବା ପାଇଁ। ମୋର ମୁଣ୍ଡ ବହୁତ ବିନ୍ଧୁଛି, ଦେହ ଟିକେ ଭଲ ନାହିଁ, ତେଣୁକରି ମୁଁ ହାଟ ଭିତରକୁ ବୁଲିଯିବା ସମ୍ଭବପର ନୁହେଁ, ଖରାରେ ବୁଲି ପାରିବି ନାହିଁ। ଏ ଗୌରାଙ୍ଗ ଭାଇ ତାଙ୍କର ଗଲେ ଭିଡ଼ିଓ ସୁଟ୍ କରିବା ପାଇଁ ଶାଳବଣୀ ହାଟ ଭିତରକୁ।
ଏତଦ୍ୱାରା ସମସ୍ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସୁଭଦ୍ରା
ଗୌରାଙ୍ଗ ଭାଇଙ୍କ ସହିତ ଆସୁ ଆସୁ ମୁଁ ବାଟରେ ଏଇଠି ଅଟକି ଗଲୁ ଆମର ସେନାପତି ଛକ ପାଖରେ। ଗୌରାଙ୍ଗ ଭାଇ କହିଲେ ବଢ଼ିଆ ସିନେରୀ ହେଇଛି।
ତଳ ଉପର ହେଇ ରହିଛି, ବୁଝିଲ? ଥାକିଆ ପାହାଡ଼। ଆଉ ମତେ ତ ଏଇ ସିନେରୀ ଗୁଡ଼ିକ ଭଲ ଲାଗେ। ଆଉ ଗାଁ ଗୋଟେ ରହିଛି, ସେପଟେ ଗୋଟେ ବଡ଼ ଗାଁଟା ଅଛି।
ପରିବେଶ ଭଲ ଲାଗୁଛି ତାହେଲେ ଆମର।
ମାନେ ତଳ ଉପର ତଳ ଉପର ହେଇ ପାହାଡ଼ ଗୁଡ଼ା ରହିଛି। ହଁ, କେତେ ଗୁଡ଼ା ପାହାଡ଼ ଥାକ ଥାକ ହେଇ।
ଥାକ ଥାକ ହେଇକି ଅଛି। ଆଜ୍ଞା, ଯିବା ଆମେ।
ଯିବା।
ବହୁତ ବର୍ଷ।
ଡ୍ୟାମରେ କ'ଣ ଟିକେଟ୍ ଫିକେଟ୍ ହଉଛି ନା?
ନା, କିଛି ନାହିଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହଦଗଡ଼ ଡ୍ୟାମ୍ର ପାଖାପାଖି। ଏଇଟା ହେଲା ମା ରାଇମୁଣ୍ଡିଙ୍କ ପୀଠ ହଦଗଡ଼। ଏଇଠି ଭିତରେ ସୁନ୍ଦର ପୀଠଟିଏ ଅଛି। ଗୌରାଙ୍ଗ ଭାଇ ତାଙ୍କ ଟିକେ ଫ୍ରେଶ୍, ଥଣ୍ଡା ପାଣିରେ ଫ୍ରେଶ୍ ହେଲେ।
ଥଣ୍ଡା ପାଣି। ଖରା ଯୋଉ ହଉଛି, ମୁହଁକୁ ମାନେ ଧୂଳି ଗୁଡ଼ା ପଡୁଛି ଦେଖୁନ ଆଖିରେ।
ବହୁତ ଧୂଳି ଆସୁଛି। ଆଚ୍ଛା ଗୌରାଙ୍ଗ ଭାଇ, କେମିତି ଲାଗୁଛି କହିଲେ ଆମର ଯେଉଁ ପାରିପାର୍ଶ୍ୱିକ ପରିବେଶ ଗୁଡ଼ାକ?
ଏଇଟା ମାନେ ଖରା ଦିନିଆ ଭଳିଆ ଟିକେ ଲାଗୁଛି ଫିଲିଂ। କାହିଁକିନା ଗୁଳୁଗୁଳି।
ଗୁଳୁଗୁଳିଟା ହେଉଛି।
କିନ୍ତୁ ସବୁଜିମା ଭରପୁର ରହିଛି, ଯେହେତୁ ବର୍ଷା ହଉଛି ମଝିରେ ମଝିରେ। ଆଉ ଟିକେ ଖାଲି ବରଫ ଟିକେ ପଡ଼ିଗଲେ ଏ ଜାଗା ସିମଳା ଫିମଳା ସିମଳା ବଢ଼ିଆ ଲାଗିବ।
ସିମଳା ଭଳିଆ ହେଇଛି। ଆଜ୍ଞା, ତାହେଲେ ଆମେ ଯିବା ଡ୍ୟାମ୍କୁ।
ଚାଲନ୍ତୁ।
ଆଜ୍ଞା ସାଙ୍ଗମାନେ, ବର୍ତ୍ତମାନ ଗୌରାଙ୍ଗ ଭାଇଙ୍କ ସହିତ ଆସିକି ପହଞ୍ଚିଗଲି ହଦଗଡ଼ ଡ୍ୟାମ୍ ପାଖରେ।
ଖରାରେ ଆସିଲେ ଏତେ ବାଟ, ଟିକେ ଏଠି ପବନ ହଉଛି। ଏଇଟା ଶାଳ ଗଛ ନା କି ଗଛ ସବୁ?
ନା, ଏଇଟା ଶାଳ ଗଛ ନୁହେଁ, ଏଇଟା ଅନ୍ୟ କିଛି, ଅଲଗା କିଛି ଗଛ।
ତ ସେଇ ଗଛ ଛାଇରେ ଆମେ ଟିକେ ବସିଛେ ଏଇ ଆରି ଉପରେ, ଭଲ ଥଣ୍ଡା ପବନ ଡ୍ୟାମଟା ପଛରେ ରହିଲା, ପାଣି ଯୋଉ ପଡୁଛି ସେ ପବନଟା ବାଜିକିରି ଆସୁଛି, ଥଣ୍ଡା ଲାଗୁଛି।
ଆଜ୍ଞା ଦଉଛି।
ଟିକେ ବସିବା 5-10 ମିନିଟ୍, ତାପରେ ଯିବା ଡ୍ୟାମ୍ ଆଡ଼କୁ ବୁଲିବା ପାଇଁ ଆଉ। ବଡ଼ ଡ୍ୟାମଟା ଅଛି ମ।
ହଁ, ବଡ଼ ଡ୍ୟାମ୍ଟା।
ସାଳନ୍ଦୀ ନଦୀର ଡ୍ୟାମଟା ଆଉ। ପାଣି ସବୁ ସଂରକ୍ଷିତ କରି ରଖାଯାଉଛି, ଯୋଉଟାକି ଚାଷବାସ କାମରେ ଲୋକମାନେ ଲଗାଉଛନ୍ତି।
ଲଗାଉଛନ୍ତି ଆଉ।
ଭଲ ଜାଗାଟା ହେଇଛି, ଚାରିପଟେ ପାହାଡ଼ ରହିଛି। ଆପଣ ଆସିବେ ଏଠାରେ ବୁଲାବୁଲି କରିବେ, ବଢ଼ିଆ ପ୍ରାକୃତିକ ପରିବେଶ ରହିଛି। ଛୋଟ ମୋଟ ପାହାଡ଼ ଯୋଉ କୁହନ୍ତିନି, ଜିଗଜାଗ ଜିଗଜାଗ ଟାଇପର।
ଜିଗଜାଗ ପାହାଡ଼ ଗୁଡ଼ାକ। ଏଇ ଐରାଜ ସାପ ଆଉ ଭାଲୁ, ହାତୀ ତିନିଟା। ଥରେ ଥରେ ମଝିରେ ମଝିରେ ସେପଟ ସାଇଡ଼ିକି ପଳେଇ ଆସେ ବାଘ।
ଇଏ ତ ପୁରା ଆମର ଶିମିଳିପାଳ ସହିତ ଜଏଣ୍ଟ ଆଉ। ପାଗରେ ଟିକେ ପବନ କାହିଁ ପରିବର୍ତ୍ତନ ହେଲା ଲାଗୁଛି। ଠାକୁରଙ୍କୁ ଡାକ କରିଦବୁ, ଅଧଘଣ୍ଟା ଘଣ୍ଟା ବୁଲି ଦେଇ ପଳେଇବା। କାଳିଆ ପାଗ ହେଲେ ଯୋଉ ଥଣ୍ଡା ପବନ ଆସୁଛି, ବଢ଼ିଆ ଲାଗିବ। ଯିବା।
ଗୌରାଙ୍ଗ ଭାଇ ଖରାରେ ଯାଇଛନ୍ତି ବ୍ଲଗ୍ ବନେଇବା ପାଇଁ। ମୋର ଭାଇ ପେସେନ୍ସ ନାହିଁ ଏ ଖରାଟାରେ, କାରଣ ତଳ ରାସ୍ତା ବନ୍ଦ କରିଦେଇଛନ୍ତି, ଉପରୁ ପାଉଛକୁ ଓହ୍ଲା, ଉପରୁ ଓହ୍ଲେଇକି ତଳକୁ ଯା ପାରିବି କି ନାହିଁ କେଜାଣି, ଦେଖିବା ଯାଏ। ସିନେରୀ ଦେଖନ୍ତୁ, ପୁରା ମାନେ ଯାହା କୁହନ୍ତି ପୁରା ଅଲ୍ଟିମେଟ୍ ଭ୍ୟୁ, ଅଲ୍ଟିମେଟ୍ ଭ୍ୟୁ। ଏତେ ସୁନ୍ଦର ଭ୍ୟୁ। ସେ ମଝିରେ ଟାପୁଟା କେତେ ସୁନ୍ଦର ଦେଖାଯାଉଛି। ଗୋଟେ ପାଣି ଖୋ ଖୋ ଚାଲିଛି, ପାଣି ଶବ୍ଦ ଆସୁଛି। ଏଲା ଲୋକ ହେଉଛନ୍ତି ନା ହଦଗଡ଼ରେ? ହେଉଛନ୍ତି।
ଚାଷ ସମୟରେ।
ଚାଷ ସମୟରେ ବି ହେଉଛନ୍ତି। ଏ ଗରମ ଗୁଳୁଗୁଳିରେ ତମ ଦୋକାନ ଚାଲିଛି?
ଆଉ ଯେ ଚାଷ ବାସ ସାରିକିରି ଆଉଛୁ ଆଉ ବିଲରୁ।
ଏଇଠି ସମୁଦାୟ ଦୁଇଟା ତିନିଟା ଦୋକାନ ପଡ଼ିଛି ନାଇଁ କି ତମର? ଚଟପଟା ବେପାର ହେଉଛି ନା କିଛି ହେଉଛି? ଘରଟା କେଉଁଠି? ଏ ହଦଗଡ଼ରେ? ହଦଗଡ଼ ମାନେ ଏଇ ତଳ ସାଇଡ଼ରେ କି? ଆଚ୍ଛା, ବେପାର ହେଉଛି କିଛି? କେତେ? 500-700 ମାନେ ଶ୍ରାବଣ ମାସ ଟିକେ କମ୍, ନହେଲେ ମାନେ ଅନ୍ୟ ଦିନେ 2000 2500 ପର୍ଯ୍ୟନ୍ତ ହେଉଥିବ। ଯାଅ, ପ୍ରଫିଟ୍ 500 ତ? ହଁ, ଯାଅ, ଭଲ।
ଭଗବାନ ବର୍ତ୍ତମାନ ଯେତିକି ଦେଉଛି ଆମେ ସନ୍ତୁଷ୍ଟ।
ଭାଇ ତାଙ୍କର ଏମିତି ପୁରା ପ୍ରାକୃତିକ ସିନେରୀକି ଉପଭୋଗ କରି କରିକା କରୁଛନ୍ତି ବେପାର। ଏପଟା କାହିଁ ବନ୍ଦ କରିଦେଇଛନ୍ତି କାହିଁକି ତ ଚଲା ରାସ୍ତାଟା?
ତଳ ରାସ୍ତା ଅଛି, ଭଦ୍ରକ ପିଲା ବୁଡ଼ିକି ମରିବା ପରେ ବନ୍ଦ କରିଦେଇଛନ୍ତି।
ଓହୋ, ଭଦ୍ରକ ପିଲା ଗୋଟେ ବୁଡ଼ିକି ମରିଗଲା?
ଦୁଇଟା।
ଏଟା ଆସିକି ବଦମାସି କରୁଥିଲେ କି?
ବୁଡ଼ି ତ ମରିକି ତ ଗଲେନି।
ଆମେ ଯିବୁ ସେ ପାହାଡ଼କୁ, କମ ପାଣି କହିକି ଯାଇଛନ୍ତି ନା ନେଲେ ଆଉ।
ଏ ହେ।
ପହଁରା ଶିଖିନାହାନ୍ତି।
ହାଟ ଅଛି 20-25 ବର୍ଷର ପିଲା।
ସେ କହିଲେ ଆମେ ପାହାଡ଼କୁ ଯିବୁ, ଗଲା ଭିତରେ ତ।
ଓହୋ, ପହଁରିକି ଯାଉଥିଲେ?
ନା, ଚାଲିକି ଏତିକି ପାଣି, ଏତିକି ପାଣି, ଚକି ଚକା।
ପହଁରା ତାହେଲେ ଜାଣିନଥିଲେ ଟୋଟାଲ। ପହଁରା ଜାଣିଥିଲେ ପଳେଇ ଆସିଥାନ୍ତେ। ଓହୋ, ଟିକେ ବାଟ ଯାଇଥିବେ ତ ପୁରା ଗହୀର। ଆଉ ଗୌରାଙ୍ଗ ଭାଇ ଯାଇଛନ୍ତି ତାଙ୍କର ତଳକୁ ସୁଟ୍ କରୁଛନ୍ତି, ବହୁତ ଦୂରରେ ସିଏ ଅଛନ୍ତି। ତୁ କ'ଣ ଖାଉଛୁ? କ'ଣ ଖାଉଛୁ କହନି? ଭଲ ଲାଗୁଛି ନା? ବୁଲି ଆସିଛୁ, ବୁଲି ଆସିଛୁ, ଭଲ ଲାଗୁଛି ନା? ଆଁ? ଶୁଖିଲା ଗୁପଚୁପ ଖାଉଛୁ? ହଦଗଡ଼ରେ ଚାଲିଛି ଜୀବନ ଜୀବିକା, ନାଇଁ କି? ଆଉ କେଉଁଠି ପକାଅ ନା ଏଇଠିକି ପୁରା ଖାଲି ଖାଲି ଏଇଠି ଆସୁଛନ୍ତି ଲୋକ ଏବେ ବି, ଏଇ ବର୍ଷା ପାଗରେ ବି ଆସୁଛନ୍ତି, ନାଇଁ କି? ଆଚ୍ଛା, ଏବେ ମାନେ ବେପାର ଆଗ ଅପେକ୍ଷା ଟିକେ ଦବି ଯାଇଥିବ। କେଉଁଠି ପାଖରେ ଘର? ମରେଇ ଗାଁରେ ଯାଇ କର। ଏଠୁ ମାନେ 10-15 କିଲୋମିଟର ଭିତରେ, ନାଇଁ? ଆଚ୍ଛା, ହଉ ଯାଉ। ଆମର ଏଠି ଆଇସ୍କ୍ରିମ୍ ରହିଲା, ସେପଟେ ଗୁପଚୁପ୍, ସେପଟେ ଚଣା ଚଟପଟା ଯେଉଁ କରାଯାଏ, ତାପରେ ପାନ ଫାନ ସବୁ ଦୋକାନ ରହିଲା ସବୁ। ଆଉ ଏଠି ତ ଅଛି ଆଉ, ନାଇଁ କି? ଆଉ ଭୋଜି ଭାତ ଯେଉଁମାନେ କରିବାକୁ ଆସିବେ, ଯଦି କିଛି ନ ଆଣିଥିବେ, ତଳକୁ ଯାଇକି ଆଣିକି ଆସିବେ। ଆଉ ଏ ପାଖରେ ତ ସବୁ ଆଉ ଆଭେଲେବଲ୍। ଆଉ ଏଠି ସାପ କ'ଣ କ'ଣ ଆମର ସବୁ ବାହାରନ୍ତି କହିଲ?
ଐରାଜ।
ଐରାଜ ଏଠି ବାହାରୁଛନ୍ତି ନା ଏବେ? ବୋଡ଼ା ତ ଥିବେ। ଐରାଜ ବାହାରୁଛନ୍ତି ନା? ଐରାଜ ବାହାରୁଛନ୍ତି।
ସାପ।
ବହୁତ ବିଷାକ୍ତ ସାପ। ଆଚ୍ଛା, ଯେଉଁ ମଝିରେ ଉଠିଥିଲା ଯେ ମହାବଳ ବାଘ ଗୋଟେ ଆସିକି ସେପଟ ସାଇଡ଼୍ରେ ଗର୍ଜୁଥିଲା।
ଏଇଠି ଆସିକି ସେ ଦୁର୍ଗା ପୂଜା।
ହଁ, ସେଇ ସମୟରେ ଆସିଥିଲା।
ଗୋଟିଏ ଦିନ ଯାହା ଆସିଥିଲା।
ଆଚ୍ଛା, ବୁଲି ବୁଲିକା ପଳେଇ ଆସିଥିବ ଆଉ।
ବୁଲି ବୁଲିକି ପଳେଇ ଆସିଛି, ତାର କେମିତି କ'ଣ ପୁଣି ପଳେଇଲା ଆଉ।
ଆଉ ହାତୀ?
ହାତୀ।
ହାତୀ ଅର ଭାଲୁ ବି।
ଏବେ ଟିକେ ବନ୍ଦ ଅଛନ୍ତି, ନହେଲେ ହାତୀ ଆମ୍ବ ପଣସ ଟାଇମରେ ବି ହଉଥିଲେ।
ହାତୀ ଏରିଆଟା ଆଙ୍କ।
ଏଇଟା ତାଙ୍କର ହାତୀ ଆଉ।
ଆଚ୍ଛା।
ତାଙ୍କର ରାଜନୀତି ଆଉ ଯେମିତି ଆଜ୍ଞା ମୋଦି ଆଉ ନବୀନ ପଟ୍ଟନାୟକ ଯେମିତି ଟାଇମ୍ ହେଲେ ଆସି ପହଞ୍ଚିବେ।
ସେଇଭଳିଆ ଆଉ।
ଇଏ ସେଇଭଳିଆ ହାତୀ ଆଉ ତା ଟାଇମ୍ ଆସି ପହଞ୍ଚିଲେ
ଆସିଯିବେ ଆଉ। ଆଚ୍ଛା, ବଢ଼ିଆ କଥାଟେ କହିଲ। ବର୍ତ୍ତମାନ ଦିନ 12ଟା ପାର ହେଇଗଲାଣି, ଗରମ ଭୟଙ୍କର। ସେପଟେ ଗୌରାଙ୍ଗ ଭାଇ ତାଙ୍କର ବ୍ଲଗ୍ କରୁଛନ୍ତି। କଲା ବେଳକୁ ମୋ ମୁଣ୍ଡଟା ବି ଆଜି ଟିକେ ବିନ୍ଧୁଛି। ସୁନ୍ଦର ପରିବେଶ ଭିତରେ ଦୁଇ ଜଣ ଭାଇ ଆସିକି ଏଠି ବସିକି କ'ଣ ଚଲେଇଛନ୍ତି ତାଙ୍କର। କ'ଣ ବୁଲି ବୁଲାକି ଆଇଲଣି?
ବୁଲି ସାରିଲୁଣି।
ବୁଲି ସାରିଲଣି। କେଉଁଠି ଘର, କେଉଁଠି?
କଟକ ଟାଙ୍ଗି।
କଟକ ଟାଙ୍ଗିରୁ ଆସିଛ?
ହଁ, 5-6 ବର୍ଷ ପୂର୍ବରୁ ଆସିଥିଲି।
ଆଚ୍ଛା, କେମିତି ଲାଗୁଛି ଜାଗା?
ଜାଗାଟା ଭଲ ଲାଗୁଛି, ଖରା ଟିକେ ହେଇଗଲା ଆଉ।
ଖରାଟା ବହୁତ, ମାନେ ହ୍ୟୁମିଡ଼ିଟି ବହୁତ ହାଇ ଅଛି, ନାଇଁ କି?
ବର୍ଷା ଟିକେ ହେଇଥାନ୍ତା, ମଜା ଲାଗେ।
ମଜା ଲାଗିଥାନ୍ତା। ପଳେଇବ ଏବେ, ନାଇଁ କି? ତାହେଲେ ଥରେ ବୁଲି ଆସିକି ଆଉ ଥରେ ଆସିଛ ମାନେ ତମକୁ ନିହାତି ବହୁତ ଭଲ ଲାଗିଛି।
ଭଲ ଲାଗିଛି ବୋଲି ତ ଆସିଲି।
ହଁ। ତମ ନାଁ ସବୁ କ'ଣ?
ଗୋବିନ୍ଦ।
ତାଙ୍କର?
ଦଶରଥ।
ଦଶରଥ। ହଉ, ଧନ୍ୟବାଦ। କ'ଣ ଖାଉଛୁ? ବାରମଜା ଖାଉଛୁ। ଇଏ ତା ସାନ ଭାଇ ବୋଧେ? ସାନ ଭାଇକି ଖୋଇ ଦେଉଛୁ। ଘରଟା କେଉଁଠି?
ମୋରଟା ଆଜ୍ଞା ନସିରପୁର।
ନସିରପୁରରେ? ଆଚ୍ଛା, ନସିରପୁର ମାନେ ମୁଁ ଯାଇଛି ନସିରପୁର, ସେପଟେ ହାଟଟି ସେପଟକୁ।
ହଁ, ସେ ଭିତରେ।
ଭିତରେ ନସିରପୁର।
14-15 କିଲୋମିଟର।
ହାଟରେ 14-15 କିଲୋମିଟର। ହଁ, ଏ ଗରମ ଗୁଳୁଗୁଳିରେ ଭଲ ଲାଗୁଛି। ତଳକୁ ଯାଇଥିଲ?
ଯାଇନୁ, ଗଲୁ।
ଯିବ।
ଖରାଟା ହଉଛି ନା ଜୋରେ।
ବହୁତ ଖରା ହେଉଛି, ମୁଁ ସେଇଥିପାଇଁ ଗଲିନି। ଆଚ୍ଛା, ହଉ, ଏନ୍ଜୟ କର।
ହଁ, ଠିକ୍।
ଆଉ ଏମିତି ସବୁ ଲୋକମାନେ ଏନ୍ଜୟ କରୁଛନ୍ତି। ମୋତେ ଲାଗୁଛି ଗୌରାଙ୍ଗ ଭାଇ ସେଇ ପଟକୁ ପଳେଇଥିବେ ପାଣି ପର୍ଯ୍ୟନ୍ତ। ଏ ବହୁତ ଜୋରେ ଖରା ହେଉଛି, ଗୁଳୁଗୁଳି ହେଉଛି। ମୁଁ ଏଠି ବସିକି ଅପେକ୍ଷା କରିଛି। ଗୌରାଙ୍ଗ ଭାଇ ତାଙ୍କର ବ୍ଲଗ୍ ବନେଇ ସାରିକି ଆସିଲେ ଆମେ ଯିବୁ ଘରେ, ଖିଆପିଆ ହେବ ଟିକେ। ଗୌରାଙ୍ଗ ଭାଇ ତାଙ୍କର ବୁଲି ବୁଲାଇକି ଆସିଲେ। କେଉଁଟା ପର୍ଯ୍ୟନ୍ତ ଯାଇଥିଲେ? ତଳ ପର୍ଯ୍ୟନ୍ତ?
ତମେ ତ ଏଇଠି ବସିଲ।
ମୁଁ ଏଇଠି ବୁଲେଇ ଟିକେ ପଳେଇ ଆଇଲି ମୁଁ।
ନାଇଁ, ମୁଁ ସେ ତଳ ଆଡ଼ୁ ପୁରା ପଳେଇ ସେପଟେ ଯୋଉ ଗେଟ୍ ଗୁଡ଼ା ପାହାଚ ଫାହାଚ ଅଛି, ମୁଁ ଯାଇଛି ସେପଟେ।
ଏ ବାବା। ଆଜ୍ଞା।
ଭଲ ଲାଗୁଛି।
ନା, ସେପଟକୁ ଯାଇଥିଲେ କି?
ହଁ, ସେପଟେ ପାହାଚ ଗୁଡ଼ା ପଡ଼ିନି ତଳକୁ ନଦୀ ଆଡ଼କୁ। ସିଆଡ଼କୁ ଯାଇଥିଲି ଟିକେ ବୁଲାବୁଲି କରି।
ବୁଲାବୁଲି କରିକି ଆସିଲେ, ଭଲ ଲାଗିଲା ତାହେଲେ?
ଖରା ହଉଛି ଯେ ଏବେ ପର୍ଯ୍ୟଟକ ଟିକେ କମ ଆଉ।
କମ୍ କଷ୍ଟ ଲାଗୁଛି, କିନ୍ତୁ ଭଲ ପରିବେଶ।
ଭଲ ପରିବେଶ, ମହୁ ମାଛି ବସା ପ୍ରବଳ ହେଇଛି।
ଏଠି ବହୁତ
କେତେ ପୁରା ଲାଇନ୍ ଲାଇନ୍ ହେଇ ମହୁ ମାଛି ବସା।
ପଳେଇବା ଏବେ?
ହଁ, 5 ମିନିଟ୍ ମୁଁ ବସେ ଟିକେ।
ହଁ, ନିଶ୍ଚିତ। 5 ମିନିଟ୍ କାହିଁ, 15 ମିନିଟ୍ ବସନ୍ତୁ, ଥଣ୍ଡା ପିଅନ୍ତୁ।
ସେଇଠି ବସିବା, ମୁଁ ସେଇଠି ପବନ।
ସେଇଠି ପଳେଇବା। ଏଠି ଭାଇ ଜଣେ ତାର ଶୋଇକି ଆରାମସେ ଥଣ୍ଡା ଖାଉଛନ୍ତି। ଏପଟେ ବୁଢ଼ୀ ମାଉସୀ ଗୋଟେ ଚାଲି ଚାଲିକା ଆସୁଛି ମାଗି ମାଗିକା। ତାକୁ ଗୋଟେ ଥଣ୍ଡା ଦେଖିବା ଦିଏ, ପିଇବ ନା।
ସେପଟେ କର।
ପିଇ ଦେ। ଖରାରେ ମୋତେ ଚାଲିବାକୁ କଷ୍ଟ ଲାଗୁଛି, ଏ ବୁଢ଼ୀ ମାଉସୀ ତାର ଏତେ ଉଠାଣିକି ଉଠିକି ଆସିଲା, ଧନ୍ୟବାଦ। ସାଙ୍ଗମାନେ, ଏଇଠି ଗୋଟେ ବଢ଼ିଆ ସିନ୍ ଦେଖି ଆମେ ରହିଗଲୁ, ବଢ଼ିଆ ଲାଗିଲା। ପାହାଡ଼ ହଦଗଡ଼ରୁ ଜଷ୍ଟ ବାହାରି ଆସିଲା ବେଳକୁ ଜିନିଷ କ'ଣ ଚାଷ ଜିନିଷ ବୋଧେ ରଖିଛନ୍ତି, ଖିଆପିଆ କରୁଛନ୍ତି। ଏପଟେ ଧାନ ଗଛ ଲଗା ହେଉଛି। କେତେ ସୁନ୍ଦର ପ୍ରାକୃତିକ ପରିବେଶରେ ଭରପୁର ଆମ କେନ୍ଦୁଝର। ଚାଷବାସ ଯାହାର କେଡ଼େ ସୁଖ ତାହାର। ତମମାନଙ୍କୁ କେତେ ସୁଖ ଲାଗୁଛି ମୋତେ କହିଲ ଏଇ ମାନେ ଚାଷ? ସତ କଥା କୁହ। ଅମଳ ହେଲା ପରେ ଭଲ ଲାଗୁଥିବ, କିନ୍ତୁ ଚାଷ କଲା ବେଳକୁ ଟିକେ କଷ୍ଟ ଥିବ, ନାଇଁ କି?
ଏବେ ତ ବର୍ତ୍ତମାନ ତ କଷ୍ଟ ହଉଥିବ ନା, କଷ୍ଟଟା ନିହାତି ହଉଛି। ଆଉ ଯେତେବେଳେ ଧାନଟା ହେଲା ପରେ ପରେ ନେଲେ ଟିକେ ଖୁସି ଲାଗିବ।
ଖୁସି ଲାଗିବ। ଆଚ୍ଛା, ହଉ ଭାଇ, ବର୍ତ୍ତମାନ କେତେ, 3ଟା ବୋଧେ ହେଇଗଲା?
3ଟା ହେଇଗଲା।
3ଟା ପର୍ଯ୍ୟନ୍ତ ଆମେ ଖଟି ଖଟିକା ମାନେ ନୟନ୍ତ ହେଇଗଲେଣି।
ବୁଲାବୁଲି ନା ଖଟୁଥିଲ କଣ?
ଖଟିରେ ଗଲା ନା। ହଉ, ଯାହା ହଉ।
ଖାଇବା ପିଇବା ମାନେ ମୁଁ କହୁଛି ସିଆଡ଼େ ବାହାରେ ଖାଇକିରି ଆସିବା।
ନା ନା।
ସିଏ ଖାଲି ମତେ ହୋଟେଲ ଭଲ ନାହିଁ, ହୋଟେଲ ଭଲ ନାହିଁ।
ନା, ହୋଟେଲ ଭଲ ଅଛି ଯେ ତେଲ ମସଲା ଗୁଡ଼ା କାହିଁ ଖାଇବା? ଆମେ ହେଲା 2 ଦିନ ଯିବା ବାହାରକୁ। କାଇଁ ଖାଇବା?
ବାହାରେ ସିଆଡ଼େ ବୁଲାବୁଲି ହବ।
ହଁ, ବୁଲା ଟୋଟାଲ ବାହାରେ ଖାଇବା।
ହୋଟେଲ ବାହାରେ।
ଆଉ ଗୋଟେ ଦିନ ଘରେ ଆସିଛନ୍ତି, ଛାଡ଼ିଦେବି ନା କଥା। ହଉ, ଖାଇବା ଆପଣ ଆରମ୍ଭ କରନ୍ତୁ।